ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଉଦଯାପିତ ହୋଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରୀର ବିଶ୍ୱମ୍ବର ଉଚ୍ଚ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପ୍ରଥମେ ପହଞ୍ଚିବା ପରେ ବିଜ୍ଞାନ ମେଳାର ବିଭିନ୍ନ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ବିଭିନ୍ନ ମଡେଲ ବୁଲି ଦେଖିଥିଲେ। ପରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଯୋଗ ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀ କହିଥିଲେ, ଗତ 2 ବର୍ଷ ହେବ କୋଭିଡ ମହାମାରୀ ଯୋଗୁଁ ସ୍କୁଲଗୁଡ଼ିକରେ ବିଜ୍ଞାନ ମେଳା ବନ୍ଦ ରହିଥିଲା। ତେବେ ସ୍ଥିତି ସ୍ୱାଭାବିକ ପରେ ଏବେ ସ୍କୁଲଗୁଡ଼ିକରେ ବିଜ୍ଞାନ ମେଳା ଆୟୋଜନ କରାଯାଉଛି, ଯାହାଦ୍ୱାରା ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀଙ୍କ ରୁଚି ବଢ଼ିବ। ରାଜ୍ୟ ସରକାରଙ୍କ 5T ଅଧୀନରେ ରୂପାନ୍ତରିତ ସ୍କୁଲଗୁଡ଼ିକରେ ବିଜ୍ଞାନାଗାର ଉପରେ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ କ୍ଲାସ୍ ରୁମ୍ ସମେତ ଲାବୋରେଟୋରୀ ଖୋଲାଯାଇଛି। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 5500 ସ୍କୁଲକୁ 5ଟି ରୂପାନ୍ତରିତ ସ୍କୁଲ କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 3500 ସ୍କୁଲକୁ ଖୁବଶୀଘ୍ର 5ଟି ରୂପାନ୍ତରିତ ସ୍କୁଲରେ ପରିଣତ କରାଯିବା ନେଇ ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 5500 ସ୍କୁଲକୁ 5Tରେ ରୂପାନ୍ତରିତ ସ୍କୁଲ କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 3500 ସ୍କୁଲକୁ ଖୁବଶୀଘ୍ର 5T ରୂପାନ୍ତରିତ ସ୍କୁଲରେ ପରିଣତ କରାଯିବା ନେଇ ଲକ୍ଷ୍ୟ ରହିଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେହିପରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ହେତୁ ଗ୍ରୀଷ୍ମ ଛୁଟିରେ ପରିବର୍ତ୍ତନ କରାଯିବ କି ନାହିଁ, ସେ ନେଇ ଗଣଶିକ୍ଷା ବିଭାଗ ତର୍ଜମା କରୁଛି। ଖୁବଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ।
ସମାପନ ଉତ୍ସବ। ୟା ଭିତରେ 11ଟା ଏକ ବ୍ଲକରେ ବିଜ୍ଞାନ ମେଳା ସରିଛି। ଆଉ ସମଗ୍ର ରାଜ୍ୟରେ ବିଶେଷ ଭାବରେ କରୋନା ପାଇଁ 2 ବର୍ଷ ଧରି ବିଜ୍ଞାନ ମେଳା ଗୁଡ଼ିକ ହେବା ସମ୍ଭବ ହୋଇପାରିନଥିଲା, ଯେହେତୁ ସ୍କୁଲ ଗୁଡ଼ିକ ବନ୍ଦ ଥିଲା। ଆଜିର ଦିନରେ ସାମଗ୍ରିକ ଭାବରେ ବିଜ୍ଞାନକୁ ଗୁରୁତ୍ୱ ଦିଆହେବା ପାଇଁ ସରକାରଙ୍କର ଯୋଜନା ଅଛି। ଆପଣମାନେ ଜାଣନ୍ତି, ସେଥିପାଇଁ ସ୍କୁଲ ମାନଙ୍କରେ ଯେଉଁ ବିଜ୍ଞାନାଗାର ନଥିଲା, 5T ମାଧ୍ୟମରେ, ସ୍କୁଲ ରୂପାନ୍ତରିତ ମାଧ୍ୟମରେ ଆମେ ଫୋକସ୍ କରିଛୁ। ଆମର ଲାବୋରେଟୋରୀକୁ ମଧ୍ୟ ଫୋକସ୍ କରିଛୁ, ବିଜ୍ଞାନାଗାରକୁ ଫୋକସ୍ କରିଛୁ। ତେଣୁ ପିଲାମାନଙ୍କ ଭିତରେ କିଛି ଇନୋଭେଟିଭ୍ ଆଇଡ଼ିଆ ଆସିବ। ଆଜି ଆମେ ଯେମିତି ଦେଖିଲି, ଜିଲ୍ଲାର ବିଭିନ୍ନ ଜାଗାରୁ ଆସିଛି। ଗୋଟିଏ ୱାଚ୍ ଅଛି ଯେଉଁମାନେ ଏଲ୍ଡରଲି ଲୋକଙ୍କ ପାଇଁ, ଯେତେବେଳେ କେହି ପିଲାମାନେ ତାଙ୍କ ଘରେ ରହୁନାହାନ୍ତି ଏବଂ ଯେଉଁ ନାହାନ୍ତି, ସେ ୱାଚ୍ ମାଧ୍ୟମରେ ସମସ୍ତ କଥା ଫିଡ଼ିଂ ଥିବ। ଯେତେବେଳେ ତାଙ୍କର ସମସ୍ୟା ହେଲା, ସେ ତାକୁ ଯଦି ସେ ୱାଚ୍ଟାକୁ ସେମାନେ ଫୋନ୍ କଲ୍ କରିବା ଦରକାର ନାହିଁ, ନମ୍ବର କଲ୍ ଲଗାଇବା ଦରକାର ନାହିଁ, ଜଷ୍ଟ ହାତଟା ପକାଇ ଚିପିଦେଲେ ସେ ଘଟଣା ହେଉଛି ତାଙ୍କର ଯିଏ ଇନମେଟ୍ ଅଛି ସେ ଖବର ପାଇପାରିବେ ଯେ my father or my mother is in a problem. ସେହିପରି ଭାବରେ ଆଉ ଗୋଟିଏ ଦେଖିଲେ ପଙ୍ଖା, ଯେମିତି ଆମର ଘଟଣା ହେଉଛି ବିନା ପତ୍ରରେ ପଙ୍ଖା ଯେଉଁପରି ଭାବରେ ଆମେ ଦେଖିଲେ ପିଲାମାନଙ୍କ ଭିତରେ ଇନୋଭେଟିଭ୍ ଆଇଡ଼ିଆ ଭାବରେ ଆସୁଛନ୍ତି। ନିଶ୍ଚିତ ଭାବରେ it is a great thing. ତେଣୁ ସ୍ୱାଭାବିକ ଭାବରେ ପିଲାମାନଙ୍କ ଭିତରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା, ବିଜ୍ଞାନ ପ୍ରତି ଉତ୍ସାହ ସୃଷ୍ଟି କରିବା ପାଇଁ ସମଗ୍ର ରାଜ୍ୟରେ କାର୍ଯ୍ୟକ୍ରମ ଚାଲିଛି। ଆଜି ପୁରୀ ଜିଲ୍ଲାରେ ବିଜ୍ଞାନ 11ଟା ଏକ ବ୍ଲକର କାର୍ଯ୍ୟକ୍ରମ ସରିବା ପରେ ଆଜି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ହେଉଛି ଏବଂ ଏଥିରୁ 11ଟି ପ୍ରୋଜେକ୍ଟ ରାଜ୍ୟ ସ୍ତରକୁ ମଧ୍ୟ ସେମାନେ ଯେଉଁମାନେ ଅଛନ୍ତି, ଚୟନକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ସେମାନେ ପଠାଇବେ ଏବଂ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା, ଇନୋଭେଟିଭ୍ ଆଇଡ଼ିଆ ତିଆରି କରିବା ଏବଂ ନିଜସ୍ୱ ଭାବରେ ତାଙ୍କର କନଫିଡେନ୍ସ ଗ୍ରୋ କରିବା, ଇଏ ହେଉଛି ବିଜ୍ଞାନ ମେଳାର ମୂଳ ଉଦ୍ଦେଶ୍ୟ।
5Tରେ ରୂପାନ୍ତରିତ ଯେଉଁ ସ୍କୁଲ କରାଯାଉଛି, ବର୍ତ୍ତମାନ ଜିଲ୍ଲାରେ କେତୋଟି ସ୍କୁଲକୁ କରାହେଲାଣି ଆଉ ଲକ୍ଷ୍ୟ କ'ଣ ରହିଛି ଆଗକୁ କୋଉ ଭଳିଆ?
ଆମେ ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟ ତ ଆପଣମାନେ ଖୁବ୍ ଶୀଘ୍ର ଆମର ଇନାଗୁରେସନ୍ ହେବା ପାଇଁ ଯାଉଛି। ପ୍ରଥମ ପର୍ଯ୍ୟାୟ ଗୁଡ଼ିକ ସବୁ ସରିଛି। ଆମେ ସମଗ୍ର ରାଜ୍ୟରେ ପୁରା 5500 ଆମେ ନେଇଛେ, ଆଉ ପାଖାପାଖି 3500 ଆମର ରହୁଛି, ଯେଉଁଟାକି ଆମେ ଥାର୍ଡ଼ ଫେଜ୍, ଫୋର୍ଥ ଫେଜ୍ ବେଳକୁ ତାକୁ ନିଆଯିବ। ଏବଂ ଜିଲ୍ଲାରେ ଯେଉଁ ଯେଉଁ କଥା ଗୁଡ଼ିକ ଆମେ ନିଆଯାଇଥିଲା, ଆପଣମାନେ ଜାଣିଛନ୍ତି, ସେ କାର୍ଯ୍ୟ ଗୁଡ଼ିକ ଆମର ପ୍ରଥମ ପର୍ଯ୍ୟାୟ ସରିଛି। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ପୁରା ସରିବା ପାଇଁ ଯାଉଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।